ଦାଦନ ଖଟିବାକୁ ଯାଇଥିବା ନାବାଳକଙ୍କର ସନ୍ଦେହଜନକ ମୃତ୍ୟୁ। ଶବ ବାବଦକୁ ପରିବାର ଲୋକଙ୍କୁ 1.5 ଲକ୍ଷ ଟଙ୍କା ଦେଇ ଦେଇ ଘଟଣାକୁ ଚାପି ଦେବାକୁ ଉଦ୍ୟମ ଅଭିଯୋଗ। ଏଭଳି ଅଭାବନୀୟ ଖବର ଆସିଛି ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଅନ୍ତର୍ଗତ ବରିଆଳି ଗାଁରୁ। ମକ୍କାରୁ ଧରୁଆଙ୍କ ନାବାଳକ ପୁଅ ଗତ 5 ମାସ ତଳେ ଗାଁର ଏବଂ ଆଖପାଖ ଅଞ୍ଚଳର ଅନ୍ୟ କିଛି ପରିବାରଙ୍କ ସହିତ ମିଶି ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଇଥିଲେ। ତୁରେକେଲା ବ୍ଲକ ଗଭରା ଗାଁର ଜଣେ ଦାଦନ ସର୍ଦ୍ଦାର ସେମାନଙ୍କୁ ଆଗୁଆ ବଇନା ଦେଇ ବାହାର ରାଜ୍ୟର ଏକ ଇଟା ଭାଟିକୁ ପଠାଇଥିଲା। ଇଟା ଭାଟିରେ କାମ କରୁଥିବା ସମୟରେ ନାବାଳକଙ୍କର ମୃତ୍ୟୁ ହୋଇଥିଲା। ତେବେ ମୃତ୍ୟୁର ସଠିକ କାରଣ କ'ଣ ଏ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ମୃତ୍ୟୁ ପରେ ସ୍ଥାନୀୟ ପ୍ରଶାସନ ବା ପୋଲିସକୁ ନ ଜଣାଇ ରାଜ୍ୟ ବାହାରର ସେଇ ଇଟାଭାଟି ମାଲିକ ନିଜେ ଶବକୁ ଗାଁକୁ ନେଇ ଆସିଥିଲା। ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରିବା ସହିତ ମାମଲାକୁ ଚପାଇ ଦେବା ପାଇଁ 1.5 ଲକ୍ଷ ଟଙ୍କାର ସହଯୋଗ ରାଶି ଯଚା ଯାଇଥିବା ଅଭିଯୋଗ ହୋଇଛି। ଏମିତିକି ଏ ବିଷୟରେ କାହାରିକୁ ନ ଜଣାଇବାକୁ କହିଥିବା ଅଭିଯୋଗ ହୋଇଛି। ବେଆଇନ ଦାଦନ ଚାଲାଣ କରୁଥିବା ସର୍ଦ୍ଦାର ଏବଂ ଘଟଣାକୁ ଲୁଚାଉଥିବା ଇଟା ଭାଟି ମାଲିକ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ମୃତ ନାବାଳକଙ୍କ ପରିବାରକୁ ଉଚିତ ନ୍ୟାୟ ପ୍ରଦାନ କରିବାକୁ ସ୍ଥାନୀୟ ବୁଦ୍ଧିଜୀବୀ ଏବଂ ଗ୍ରାମବାସୀ ଦାବି କରିଛନ୍ତି।
ଗାଡ଼ି ଆକ୍ସିଡେଣ୍ଟ ହେଲେ ଆରୁ ମରିଗଲେ ଯେ ଡେଡ଼୍ ବଡ଼ିକେ ଆନଲେ ଆର୍ ଏନେ ଜଲାଲେ ଆମର୍ ଜମିନ୍ ପାଖେ। ସେ ଘରେ ତ ଗରିବ୍ ଘର୍ ହେ, ଆରୁ ପଇସା ପତର୍ 1.5 ଲାଖ୍ ଟଙ୍କା ଦେଇଛେ ସେଠ୍ ଯେ କେନ୍ତା କରି ଚଲବେ ସେ ଘରେ? ଆର୍ ପଇସା ପତର୍ ସରକାର୍ ସହଯୋଗ କର୍ବା ବେଲେ ଆମେ ହେଥିର୍ଲାଗି ଚାହୁଁଛୁଁ ଆଜ୍ଞା, ତମ୍କେ କହୁଛୁଁ। ତାକର୍ ପରିବାର୍ ପାଞ୍ଚ ପରିବାର୍ ଅଛନ୍। ତାକର୍ ପୁଅ ତିନିଟା, ତାକର୍ ଦୁଇ ଜଣ ଆରୁ ଆଦ୍ରା ବାଜେ ଯେ ମାନେ ଚଲୁଛନ୍।
ଦାଦନ ଖଟିବାକୁ ଯାଇଥିବା ନାବାଳକଙ୍କର ସନ୍ଦେହଜନକ ମୃତ୍ୟୁ। ଶବ ବାବଦକୁ ପରିବାର ଲୋକଙ୍କୁ 1.5 ଲକ୍ଷ ଟଙ୍କା ଦେଇ ଦେଇ ଘଟଣାକୁ ଚାପି ଦେବାକୁ ଉଦ୍ୟମ ଅଭିଯୋଗ। ଏଭଳି ଅଭାବନୀୟ ଖବର ଆସିଛି ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଅନ୍ତର୍ଗତ ବରିଆଳି ଗାଁରୁ। ମକ୍କାରୁ ଧରୁଆଙ୍କ ନାବାଳକ ପୁଅ ଗତ 5 ମାସ ତଳେ ଗାଁର ଏବଂ ଆଖପାଖ ଅଞ୍ଚଳର ଅନ୍ୟ କିଛି ପରିବାରଙ୍କ ସହିତ ମିଶି ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଇଥିଲେ। ତୁରେକେଲା ବ୍ଲକ ଗଭରା ଗାଁର ଜଣେ ଦାଦନ ସର୍ଦ୍ଦାର ସେମାନଙ୍କୁ ଆଗୁଆ ବଇନା ଦେଇ ବାହାର ରାଜ୍ୟର ଏକ ଇଟା ଭାଟିକୁ ପଠାଇଥିଲା। ଇଟା ଭାଟିରେ କାମ କରୁଥିବା ସମୟରେ ନାବାଳକଙ୍କର ମୃତ୍ୟୁ ହୋଇଥିଲା। ତେବେ ମୃତ୍ୟୁର ସଠିକ କାରଣ କ'ଣ ଏ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ମୃତ୍ୟୁ ପରେ ସ୍ଥାନୀୟ ପ୍ରଶାସନ ବା ପୋଲିସକୁ ନ ଜଣାଇ ରାଜ୍ୟ ବାହାରର ସେଇ ଇଟାଭାଟି ମାଲିକ ନିଜେ ଶବକୁ ଗାଁକୁ ନେଇ ଆସିଥିଲା। ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରିବା ସହିତ ମାମଲାକୁ ଚପାଇ ଦେବା ପାଇଁ 1.5 ଲକ୍ଷ ଟଙ୍କାର ସହଯୋଗ ରାଶି ଯଚା ଯାଇଥିବା ଅଭିଯୋଗ ହୋଇଛି। ଏମିତିକି ଏ ବିଷୟରେ କାହାରିକୁ ନ ଜଣାଇବାକୁ କହିଥିବା ଅଭିଯୋଗ ହୋଇଛି। ବେଆଇନ ଦାଦନ ଚାଲାଣ କରୁଥିବା ସର୍ଦ୍ଦାର ଏବଂ ଘଟଣାକୁ ଲୁଚାଉଥିବା ଇଟା ଭାଟି ମାଲିକ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ମୃତ ନାବାଳକଙ୍କ ପରିବାରକୁ ଉଚିତ ନ୍ୟାୟ ପ୍ରଦାନ କରିବାକୁ ସ୍ଥାନୀୟ ବୁଦ୍ଧିଜୀବୀ ଏବଂ ଗ୍ରାମବାସୀ ଦାବି କରିଛନ୍ତି।
ଗାଡ଼ି ଆକ୍ସିଡେଣ୍ଟ ହେଲେ ଆରୁ ମରିଗଲେ ଯେ ଡେଡ଼୍ ବଡ଼ିକେ ଆନଲେ ଆର୍ ଏନେ ଜଲାଲେ ଆମର୍ ଜମିନ୍ ପାଖେ। ସେ ଘରେ ତ ଗରିବ୍ ଘର୍ ହେ, ଆରୁ ପଇସା ପତର୍ 1.5 ଲାଖ୍ ଟଙ୍କା ଦେଇଛେ ସେଠ୍ ଯେ କେନ୍ତା କରି ଚଲବେ ସେ ଘରେ? ଆର୍ ପଇସା ପତର୍ ସରକାର୍ ସହଯୋଗ କର୍ବା ବେଲେ ଆମେ ହେଥିର୍ଲାଗି ଚାହୁଁଛୁଁ ଆଜ୍ଞା, ତମ୍କେ କହୁଛୁଁ। ତାକର୍ ପରିବାର୍ ପାଞ୍ଚ ପରିବାର୍ ଅଛନ୍। ତାକର୍ ପୁଅ ତିନିଟା, ତାକର୍ ଦୁଇ ଜଣ ଆରୁ ଆଦ୍ରା ବାଜେ ଯେ ମାନେ ଚଲୁଛନ୍।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.